ରାଜ୍ୟରେ 4ରୁ 5 ମାସ ମଧ୍ୟରେ ଶେଷ ହେବ ଟିକାକରଣ ପ୍ରକ୍ରିୟା। ବର୍ତ୍ତମାନ ସୁଦ୍ଧା 1,24,91,857 ଟିକାକରଣ ହୋଇଛି। ଗତକାଲି ରେକର୍ଡ 4,02,434 ଜଣଙ୍କୁ ଟିକା ଦିଆଯାଇଛି। ଲୋକମାନେ ଟିକା ନେବାକୁ ଅଧିକ ଆଗ୍ରହ ପ୍ରକାଶ କରୁଛନ୍ତି। ଅନ୍ୟପଟେ ଗର୍ଭବତୀ ମହିଳାଙ୍କୁ କିଭଳି ଟିକାକରଣ କରାଯିବ ସେ ନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ରାଜ୍ୟର ଅଧିକାରୀଙ୍କୁ ପ୍ରଶିକ୍ଷଣ ଦିଆଯିବ। ଏଥିରେ ଜିଲ୍ଲାମାନେ ବି ସାମିଲ ହେବେ। ଟିକାକରଣ କେନ୍ଦ୍ରରେ ଯେଭଳି ଗର୍ଭବତୀ ମହିଳାଙ୍କୁ ଅଧିକ ସମୟ ଅପେକ୍ଷା କରିବାକୁ ନ ପଡ଼େ, ସେଥିପ୍ରତି ଦୃଷ୍ଟି ଦିଆଯିବ ବୋଲି ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ ସୂଚନା ଦେଇଛନ୍ତି। ଜିଲ୍ଲାସ୍ତରରେ କୋଭିଡ ମୃତ୍ୟୁ ଅଡିଟ୍ ଟିମ୍ ଅଛି।
ଗତକାଲି ଆମର 4,02,434 ଜଣ ଲୋକଙ୍କୁ ଟୀକା ଦିଆହେଇଛି। ସୋ କାଲିର ଟୀକାକରଣକୁ ମିଶାଇଲେ ଆମର ରାଜ୍ୟରେ ସର୍ବମୋଟ 1,24,91,857, ଏତିକି ଜଣଙ୍କୁ ଆମେ ଅଲରେଡ଼ି ଟୀକାକରଣ କରିସାରିଲୁଣି। ଆମର ଟାର୍ଗେଟ୍ ରହିଛି ଯେତେ ଶୀଘ୍ର ଆମେ ସମସ୍ତ ସିଟିଜେନ୍ ମାନଙ୍କୁ ଯେମିତି ଟୀକାକରଣ କରିବୁ। ଯଦି ଆମ ପାଖରେ ଟୀକା ଉପଲବ୍ଧ ହେବ ଏବଂ ଆମେ ଯେତିକି କରିପାରୁଛୁ, ଆମର ଯେତିକି କ୍ଷମତା ଅଛି ଟୀକାକରଣ କରିବା ପାଇଁ, 4ରୁ 5 ମାସ ଭିତରେ ଆମେ ସମଗ୍ର ରାଜ୍ୟର ସମସ୍ତଙ୍କୁ ଟୀକାକରଣ କରିଦେଇପାରିବୁ। ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶାର କେସ୍ ଫେଟାଲିଟି ରେଟ୍ ଯେଉଁଟା କହୁଛୁ ବହୁତ କମ୍ ଅଛି। ତେଣୁ ଆତଙ୍କିତ ହେବା ଆବଶ୍ୟକ ନାହିଁ। ଏଗୁଡ଼ାକ କେବଳ ଅଡିଟେଡ୍ ଡେଥ୍। ଅଡିଟ୍ ନହେଲା ପରେ ଆମେ କହିପାରିବୁନି ଯେ ଡେଥ୍ଟା କୋଭିଡ଼ରୁ ହେଇଛି କି କ'ଣ ପାଇଁ ହେଇଛି। ତେଣୁ ଧରନ୍ତୁ ଆଜି ଡେଥ୍ ହେଲା, ଆଜି ହିଁ ଡିକ୍ଲେୟାର କରିବା ସମ୍ଭବ ନାହିଁ ଯେ ଏଇଟା କେଉଁଥିପାଇଁ ହେଇଛି। ଅଡିଟ୍ ହେଉଛି, ଏକ୍ସପର୍ଟ କମିଟି କରୁଛନ୍ତି, ତାପରେ ଷ୍ଟେଟ୍କୁ ଆସୁଛି, ଷ୍ଟେଟ୍ରେ ତାପରେ ଡିକ୍ଲେୟାର ହେଉଛି।